ଆଜିଠୁ କରିହେବ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ ବୁକିଂ। ପରିବହନ ବିଭାଗ ପକ୍ଷରୁ ଏହି ଅନଲାଇନ ସେବା ଆରମ୍ଭ ହୋଇଛି। siam.in ୱେବସାଇଟ୍ରେ ଲଗ୍ଇନ୍ କରି ନମ୍ବର ପ୍ଲେଟ ବୁକିଂ କରିପାରିବେ। 2019 ମସିହା ପୂର୍ବରୁ ପଞ୍ଜୀକୃତ ଗାଡ଼ିରେ ପୁରୁଣା ନମ୍ବର ପ୍ଲେଟ ବଦଳରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ ବା HSRP ଲଗାଇବା ପାଇଁ ବୁକିଂ ଆରମ୍ଭ ହେବ। ଏଥିପାଇଁ Society of Indian Automobile Manufacturer ବା ସିଆମ୍ ପକ୍ଷରୁ ଏକ ୱେବ୍ ପୋର୍ଟାଲ ପ୍ରସ୍ତୁତ କରାଯାଇଛି। ଏଥିରେ ଗାଡ଼ିର ସବିଶେଷ ସୂଚନା ଦିଆଯିବା ପରେ ଗାଡ଼ି ମାଲିକଙ୍କୁ ତାଙ୍କ ପସନ୍ଦ ଅନୁସାରେ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଦିନ ଓ ସ୍ଥାନ ଧାର୍ଯ୍ୟ କରିବେ। ଗାଡ଼ି ନିର୍ମାତା କମ୍ପାନୀଗୁଡ଼ିକଙ୍କ ଅନୁସାରେ ବିଭିନ୍ନ ଗାଡ଼ିର ନମ୍ବର ପ୍ଲେଟ୍ ପାଇଁ ଅଲଗା ଅଲଗା ମୂଲ୍ୟ ଧାର୍ଯ୍ୟ କରାଯାଇଛି। ବାଇକ୍ ଚାଳକମାନେ 320 ଟଙ୍କାରୁ 380 ଟଙ୍କା, ଅଟୋ ପାଇଁ 350ରୁ 450, ଚାରିଚକିଆ ଯାନ ପାଇଁ 590ରୁ 700 ଟଙ୍କା ଏବଂ ଭାରୀ ଯାନ ପାଇଁ 600ରୁ 800 ଟଙ୍କା ଦେବାକୁ ପଡ଼ିବ। ଏଥିସହ ନିର୍ଦ୍ଧାରିତ ମୂଲ୍ୟର 18% ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିବ। ଏଥିରେ ଗାଡ଼ିର ସବିଶେଷ ବିବରଣୀ ଉପଲବ୍ଧ ରହିବ, ତେଣୁ ଗାଡ଼ି ଚୋରି ହେଲେ ଠାବ କରିବାକୁ ସହଜ ହେବ। ଏପଟେ ହାଇ ସିକ୍ୟୁରିଟି ନମ୍ବର ବ୍ୟବସ୍ଥାକୁ ବିରୋଧ। 20,000 ଷ୍ଟିକରିଂ ଆର୍ଟିଷ୍ଟ ଜୀବିକା ହରାଇବା ଆଶଙ୍କାରେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଆଜିଠୁ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ ପାଇଁ ବୁକିଂ କରାଯିବ। ଅନଲାଇନରେ ଏହି ସେବା ଆରମ୍ଭ ହୋଇଛି। ୟାର ପ୍ରୋସେସ କ'ଣ ରହିବ ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏଇ ସିଷ୍ଟମ ଆରମ୍ଭ ହୋଇଛି, 2019 ପୂର୍ବରୁ ପଞ୍ଜୀକୃତ ହୋଇଥିବା ସବୁ ଗାଡ଼ି ଗୁଡ଼ିକୁ ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ବୁକିଂ କରିବାକୁ ପଡ଼ିବ। ଏଇ ଯୋଉ ବିଭିନ୍ନ ପର୍ଯ୍ୟାୟରେ ଯୋଉ ଗାଡ଼ି ଗୁଡ଼ିକ ରହିଛି, ତାକୁ 3 ମାସ ସମୟ ଦିଆଯାଇଛି ସେଇ ଗାଡ଼ି ଗୁଡ଼ିକ ପାଇଁ। ବିଶେଷ କରି ଯେଉଁଭଳି ଭାବରେ siam.in ଯୋଉଥିରେ ରହିଛି ସୋସାଇଟି ଅଫ ଅଟୋମୋବାଇଲ, ସେଥିରେ ତାକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ବିଶେଷ କରି ଏଇଥିରେ ତାଙ୍କର ଯୋଉ ଅନଲାଇନ ୱେବ ପୋର୍ଟାଲରେ ହିଁ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସେ ସେମାନେ ଗୋଟେ ପର୍ଟିକୁଲାର ସମୟ, ସ୍ଥାନ ଧାର୍ଯ୍ୟ କରିବେ, ସେଠାରେ ଏଇଟାକୁ କରିବାକୁ ପଡ଼ିବ। ତେଣୁ ତାର ବିଭିନ୍ନ ଯୋଉ ଟଙ୍କା ରହିଛି, ବିଭିନ୍ନ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଯେଉଁଭଳି ଭାବରେ ଟୁ ହ୍ୱିଲରକୁ ଗୋଟେ ମୂଲ୍ୟ, ସେଭଳି ଭାବରେ ଫୋର ହ୍ୱିଲରକୁ ଗୋଟେ ମୂଲ୍ୟ ରହିଛି। ଏହା ବାଧ୍ୟତାମୂଳକ ରହିଛି। ଯେଉଁଭଳି ଭାବରେ କେନ୍ଦ୍ର ସରକାର ମଧ୍ୟ ଏହାକୁ କରିଛନ୍ତି, ସେଭଳି ଭାବରେ ଏହାକୁ ରାଜ୍ୟ ସରକାରଙ୍କ ମଧ୍ୟ କରିବାକୁ ପଡ଼ିବ। ଆଉ ଯୋଉ ସମୟ ସୀମା ଭିତରେ ତାପରେ ଏହାର ଏନଫୋର୍ସମେଣ୍ଟ ବି ମଧ୍ୟ କରାଯିବ, ଯାହାଫଳରେ କି ଯଦି ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ନଥିବ, ତାହେଲେ ନିର୍ଦ୍ଧାରିତ 3 ମାସ ସମୟ ପରେ ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ରହିଛି। ତେଣୁ ଡିସେମ୍ବର ସୁଦ୍ଧା ଏଇ ପୁରା ପର୍ଯ୍ୟାୟ ସମସ୍ତଙ୍କୁ ସବୁ ପର୍ଯ୍ୟାୟର ଗାଡ଼ି ଗୁଡ଼ିକୁ କରିବାକୁ ପଡ଼ିବ। ତାପରେ ଏନଫୋର୍ସମେଣ୍ଟ କରିବ। ଏହା କରିବା ଫଳରେ ଗାଡ଼ି ଯଦି ଚୋରି ହୁଏ, ତାହେଲେ ତାକୁ ଠାବ କରିବା ପାଇଁ ମଧ୍ୟ ସୁବିଧା କରାଯିବ। ଆଉ ଟ୍ରାଫିକ ନିୟମ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଚିହ୍ନଟ କରିବା ରହିଛି। ଆଉ ଗାଡ଼ି
ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଅନେକ ଫାଇଦା ରହିବ ୟାର। ବିଶେଷ କରି ଯଦି ଚୋରି ହେବ ଗାଡ଼ି, ତାହେଲେ ତାକୁ ଟ୍ରେସ୍ କରିବାକୁ ବହୁତ ଇଜି ହେବ ଏହି ସିଷ୍ଟମ ଅନୁସାରେ। ଏବଂ ଆଜିଠୁ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ ବୁକିଂ ଆରମ୍ଭ ହେବ। 2019 ମସିହା ପୂର୍ବରୁ ପଞ୍ଜୀକୃତ ଗାଡ଼ିରେ ପୁରୁଣା ନମ୍ବର ପ୍ଲେଟ୍ ବଦଳାଇ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ପାଇଁ ବୁକିଂ ଆଜିଠୁ ହିଁ ଆରମ୍ଭ ହେବ। ଏନେଇ ପରିବହନ ବିଭାଗ ପକ୍ଷରୁ ଅନଲାଇନ ସେବା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ସୂଚନା ପାଇଁ।